ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ନାଁର ଅର୍ଥ ବ୍ୟାଖ୍ୟା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଭାରତରେ ଶବ୍ଦର ଅର୍ଥ ବଦଳାଇ ଦେବାର ସାମର୍ଥ୍ୟ ରହିଛି। ଶବ୍ଦକୋଷରେ ଅଭିନନ୍ଦନ ଶବ୍ଦର ଅର୍ଥ ବଦଳି ଯାଇଛି। ଅଭିନନ୍ଦନ ଶବ୍ଦର ଅର୍ଥକୁ ୱିଙ୍ଗ କମାଣ୍ଡରଙ୍କ ସାହସ ବଦଳାଇ ଦେଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ସଭାକୁ ସମ୍ବୋଧିତ କରି ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଗୁଣଗାନ କରିଥିଲେ ମୋଦି।
ଡିକ୍ସିନାରୀରେ ଅଭିନନ୍ଦନ ଶବ୍ଦର ଅର୍ଥ ବଦଳିଗଲା। ଏହି ଦେଶରେ ଶବ୍ଦର ଅର୍ଥ ବଦଳିବାର ତାକତ ରହିଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ କିଛି ଏହିପରି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିକ୍ସିନାରୀରେ ଅଭିନନ୍ଦନ ଶବ୍ଦର ଅର୍ଥ ବଦଳି ଯାଇଛି ବୋଲି କହିବା ସହ ଭାରତରେ ଶବ୍ଦର ଅର୍ଥ ବଦଳିବାର ଶକ୍ତି ରହିଛି ବୋଲି ଅଭିନନ୍ଦନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମୋଦି। କେବଳ ସେତିକି ନୁହେଁ, ପାକିସ୍ତାନର ଅତ୍ୟାଧୁନିକ F-16 ବିମାନକୁ ଖସାଇବାର ସାମର୍ଥ୍ୟ ରଖୁଥିବା ଫାଇଟର ପାଇଲଟଙ୍କ ସଂଯମତାପୂର୍ଣ୍ଣ ବ୍ୟବହାରର ପ୍ରଶଂସା ସୋସିଆଲ ମିଡିଆ ଏବଂ ସାରା ଦେଶରେ ହେଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हिंदुस्तान जो भी करेगा दुनिया उसको गौर से देखती है। इस देश की ताकत है, डिक्शनरी के शब्दों के अर्थ बदल देता है।
ଦିଲ୍ଲୀ ବିଜ୍ଞାନ ଭବନରେ ସମ୍ବୋଧନ କରି ମୋଦି ପାକିସ୍ତାନରୁ ଫେରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସାହସ ଶବ୍ଦର ଅର୍ଥ ବଦଳାଇବା ଭଳି ବୋଲି କହିଥିଲେ। ପ୍ରଥମେ ଅଭିନନ୍ଦନର ଅର୍ଥ ଥିଲା କଂଗ୍ରାଚୁଲେସନ, କିନ୍ତୁ ଆଜି ଏହାର ଅର୍ଥ ବଦଳି ଯାଇଛି।
कभी अभिनंदन का अंग्रेजी होता था कॉन्ग्रेचुलेशन, और अब अभिनंदन का अर्थ बदल जाएगा। ये ताकत इस देश में है। आइए उस आत्मविश्वास को लेकर के चले, एक पराक्रमी राष्ट्र के रूप में आगे बढ़ना है और सपनों को पूरा करने के लिए समयबद्ध समय सीमा में एक के बाद एक कदम उठाना है।
ପ୍ରାୟ 60 ଘଣ୍ଟା ଧରି ପାକିସ୍ତାନ ସେନା କଏଦରେ ଥିବା ଅଭିନନ୍ଦନ ଶୁକ୍ରବାର ସନ୍ଧ୍ୟାରେ ଭାରତ ଫେରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ତାଙ୍କ ସାହସର ପ୍ରଶଂସା କରିଥିଲେ। ପାକିସ୍ତାନ ସେନା କବ୍ଜାରେ ଥିବା ସମୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେଉଁ ସାହସର ପରିଚୟ ଦେଇଥିଲେ, ତାର ପ୍ରଶଂସା ଖାଲି ଦେଶର ଜନତା କାହିଁକି, ବଲିଉଡ ଏବଂ ବରିଷ୍ଠ ରାଜନେତାମାନେ ମଧ୍ୟ କରିଛନ୍ତି। Bureau report, Kanak news.